ଆମେ ଏଠାନେ ଆମର ହକ୍ ଲାଗି ବସିଛୁ। ଆମର ଓପିସିଏଲ୍ କମ୍ପାନୀ ଆମର ହକ୍ଟା ନି ଦେବାର ବୋଲି ଆମେ ଏଠାନେ ବସିଛୁ। ଆର୍ ବେନିଫିଟ୍ରେ ଆମର ନା ମାନେ ସାମିଲ ନି କରବାର। ଝିଅମାନକେ ଦିଆ ହେଇଛେ, ଅବିବାହିତ ଝିଅମାନକେ ଦିଆ ହେଇଛେ, କିନ୍ତୁ ବିବାହ ଝିଅମାନକେ ନି ଦେଇ। ସରକାର ତ ପୁଅ ଝିଅ ସମସ୍ତଙ୍କେ ସମାନ ବୋଲେ ଇନେ ଝିଅ ଝିଅ ଭିତରେ ହେଲେ କାହିଁ ତଫାତ କରୁଛେ?
ନ୍ୟାୟ ଦାବୀରେ କମ୍ପାନୀ ସମ୍ମୁଖରେ ବିବାହିତ ମହିଳାଙ୍କ ଧାରଣା। କମ୍ପାନୀ ପାଇଁ ବିସ୍ଥାପିତ ହୋଇଥିବା ଓ ହେଉଥିବା ଲୋକମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପାରିତ ହୋଇଥିବା 2006 ଆଇନକୁ ଏଠାରେ ଖୁଲମଖୁଲା ଉଲ୍ଲଂଘନ ହୋଇଛି। ଓଡ଼ିଶା Coal and Power Limited company ଏହି କାମ କରିଛି, ଯାହାକୁ ନେଇ ବିବାହିତ ମହିଳାମାନେ କମ୍ପାନୀର ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ନିଜର କୁନି କୁନି ଛୁଆଙ୍କୁ ଧରି ଆନ୍ଦୋଳନରେ ବସିଛନ୍ତି। ଅବଶ୍ୟ ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ସୂଚନା ଦେଇଛନ୍ତି, କିନ୍ତୁ ଫଳ ଶୂନ। ପ୍ରଶାସନର ଉଦାସୀନତା ଓ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ସେମାନଙ୍କୁ ଏହି ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ କରିଛି। ସୁନ୍ଦରଗଡ଼ ଜିଲ୍ଲାର ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଦୁଲିଙ୍ଗା କୋଇଲା କ୍ଷେତ୍ର ଦ୍ୱାରା ବିସ୍ଥାପିତ ହୋଇଥିବା ବିବାହିତା ମହିଳାଙ୍କୁ ତାଙ୍କ ବାପା ଓ ଭାଇଙ୍କ ପରି ସୁବିଧା ମିଳିଥିଲା ବେଳେ ଓସିପିଏଲ୍ ସେହିସବୁ ସୁବିଧା ଏମାନଙ୍କୁ ଦେଇନାହିଁ। ସେହି ସୁବିଧା ପାଇବା ତାଙ୍କର ଅଧିକାର ବୋଲି ଦାବି କରି ଓସିପିଏଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା ଏହି ବିବାହିତ ମହିଳାମାନେ ଗତ 5 ଦିନ ଧରି 12 ଘଣ୍ଟିଆ ଗଣବିକ୍ଷୋଭ କରିଚାଲିଛନ୍ତି। ଏହାପରେ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ଯଦି ତାଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ସେମାନେ ଆଗାମୀ ଦିନରେ ଆମରଣ ଅନଶନ କରିବା ନେଇ ଚେତାବନୀ ଦେଇଛନ୍ତି। ଅପରପଟେ ମହିଳାମାନଙ୍କ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ହେମଗିରି ସରପଞ୍ଚ ଶକୁନ୍ତଳା ମାଝୀ ଓ ସାନଘୁମୁଡ଼ା ସରପଞ୍ଚ ରେବତୀ ଛତ୍ରିଆ ମଧ୍ୟ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆମେ ଏଠାନେ ଆମର ହକ୍ ଲାଗି ବସିଛୁ। ଆମର ଓପିସିଏଲ୍ କମ୍ପାନୀ ଆମର ହକ୍ଟା ନି ଦେବାର ବୋଲି ଆମେ ଏଠାନେ ବସିଛୁ। ଆର୍ ବେନିଫିଟ୍ରେ ଆମର ନା ମାନେ ସାମିଲ ନି କରବାର। ଝିଅମାନକେ ଦିଆ ହେଇଛେ, ଅବିବାହିତ ଝିଅମାନକେ ଦିଆ ହେଇଛେ, କିନ୍ତୁ ବିବାହ ଝିଅମାନକେ ନି ଦେଇ। ସରକାର ତ ପୁଅ ଝିଅ ସମସ୍ତଙ୍କେ ସମାନ ବୋଲେ ଇନେ ଝିଅ ଝିଅ ଭିତରେ ହେଲେ କାହିଁ ତଫାତ କରୁଛେ? ଓପିସିଏଲ୍ ସେ ସବୁ ଆମରୁ ଛଡ଼େଇ ନେଇଛେ, ସେଥିରେ ଆମକୁ ସାମିଲ କରାଯାଉ, ସେଥିର୍ଲାଗି ଆମେ ବସିଛୁ। ଆଉ ସାର୍ ମାନେ ଆସିଥିଲେ, ଆମକୁ ଇଠାନେ ନି ବସ, କଲେକ୍ଟର ଅଫିସ ପାଖେ ଯାଅ ବସବ କହୁଥିଲେ। କାହିଁ ଆମେ କଲେକ୍ଟର ପାଖେ ଯିମୁ ଆଉ କଲେକ୍ଟର ଅଫିସ ପାଖେ ବସମୁ? ଆମର କମ୍ପାନୀ ତ ଆମର ନେଇଛେ, ଓପିସିଏଲ୍ କମ୍ପାନୀ ତ ଆମର ଜମିନ ବାଡ଼ିଟା ନେଇଛେ। ଆମେ କାହିଁ ସେ କଲେକ୍ଟର ପାଖକେ ଯିମୁ ଆଉ ଆମେ ସେନେ କାହିଁ ବସମୁ? ଇଠାନେ ଆମେ ବସମୁ। ଆଉ 6ରୁ 6 ଆମେ ବସୁଛୁ। ଆଉ ଯଦି ଏତ୍କି ଆମର ନି ଶୁନବେ ବେଲେ ଆମେ ଅନଶନରେ ବସମୁ।
ଆମର ଦାବି ଏଇଟା ଯେ ଆମର ସମ୍ବିଧାନ ଅନୁଯାୟୀ ତ ଆମର ବାପାର ସମ୍ପତ୍ତିର ପୁଅ ଝିଅ ସମାନ ଅଧିକାର ଅଛି। ହେଲେ ଆମର ଓସିପିଏଲ୍ କମ୍ପାନୀ ଆମର ଦାଦାକେ ସେ ଅଧିକାରଟା ଦେଲେ ଆଉ 18+ ଝିଅକେ ବି ଏ ଆର୍ ମ୍ୟାଟ୍ରିକ୍ସ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍। ହେଲେ ଆମକୁ ବିବାହିତ ଝିଅମାନଙ୍କୁ କାଁ ହେଲା ଯେ ନି କଲେ? ଆମର ଭୁଲ କାଁଟେ କି ଯେ ଆମେ ବାହା ହେଇଛୁଁ, ଏଇଟା ଆମର ଭୁଲ କେ? ଆମର ଦାଦା ବି ତ ବାହା ହେଇଛନ୍ ଆଉ ଆମର 18+ ଝିଅ ସେ ବି ଏଖେନ୍ ବାହା ହେଇଛେ। ହେଲେ ଆମେ ବି ବାହା ହେଇଛୁଁ, ସେଇ ବାପାରେ ତ ସନ୍ତାନ ଆମେ ବି ନା। ହେଲେ ଆମକୁ କାଁ ହେଲା ଯେ ଏଠି ସାମିଲ ନାଇଁ କଲେ? ଆମକୁ ବି ଏଠି ସାମିଲ କରବେ, ସେଥିଲାଗି ଆମେ ଏଇ ଗଣଧାରଣାରେ ବସିଅଛୁ।
ତେବେ ଓସିପିଏଲ୍ ଦ୍ୱାରା ମନୋହରପୁର ଓ ସାନଘୁମୁଡ଼ାର ଏହି ବିସ୍ଥାପିତ ବିବାହିତ ମହିଳାମାନେ ନ୍ୟାୟ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଗତ 2018 ମସିହା ଡିସେମ୍ବର 5 ତାରିଖରୁ ଗୁହାରି କରି ଆସିଥିଲା ବେଳେ ଏହି ଆନ୍ଦୋଳନ ନେଇ ଚଳିତ ବର୍ଷ ନଭେମ୍ବର 15 ତାରିଖରେ ଅବଗତ କରିବା ସହିତ ହେମଗିରି ବିଡିଓ, ହେମଗିରି ତହସିଲଦାର, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ସୂଚିତ କରି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅପରପଟେ ବିକ୍ଷୋଭକାରୀଙ୍କ ଏହି ଦାବି ଯଦି କମ୍ପାନୀର ନିୟମ ପରିସରରେ ଆସିବ, ତେବେ କମ୍ପାନୀ ନିଶ୍ଚିନ୍ତ ତାଙ୍କ ଦାବି ପୂରଣ କରିବ ବୋଲି କମ୍ପାନୀର ମହାପ୍ରବନ୍ଧକ କହୁଥିବା ବେଳେ ଏନେଇ ସେ କ୍ୟାମେରା ସାମ୍ନାରେ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ମାନେ ଆମର ଇ ଓସିପିଏଲ୍ କମ୍ପାନୀ ଯେନ୍ ସାନଘୁମୁଡ଼ା ଓ ମନ୍ଧରପୁର କୁ ବିସ୍ଥାପିତ କରାଯାଇଛେ, ସେଥିରେ ଆମର 18 ବରଷର ଉର୍ଦ୍ଧ୍ୱ ମାନେ ଭାଇ ଆଉ ଭଉଣୀକୁ ମାନେ ସେଥିରେ ସାମିଲ କରାଯାଇଛେ। ଆମେ ସେଇ ଅଧିକାରରୁ ବିବାହିତ ହୋଇକିରି କ'ଣ ସେଥିରେ ଭୁଲ କରିଛୁଁ କି? ଯଦି 18 ବର୍ଷ ଝିଅ ପାଇଲା, ସେ ବି ତ କେବେ ବାହା ହେବ ନା। ହେଲେ ସେଥିଲାଗି ଆମେ ଯଦି ବିବାହିତ ଝିଅ ହେଇକିରି ବାପାର ଅଧିକାରରେ ଆମେ କାହିଁକି ବଞ୍ଚିତ ଅଛୁ? ହେଲେ ସେଥିପାଇଁ ଆମେ ଏଇଠାରେ ବସିଛୁ, ଆମକୁ ଆମର ଅଧିକାର ଦିଆଯାଉ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।